ଅନଲାଇନ କ୍ଲାସ୍ ହେଉଛି, ଆମେ ପଢ଼ିପାରୁନୁ। ନେଟୱାର୍କ ଅଛି, କାମ କରୁନି। ପରୀକ୍ଷା ଅଛି, ଦେବୁ କେମିତି? କରୋନା କଟକଣା ଯୋଗୁଁ ସବୁ ସ୍କୁଲ କଲେଜ ବନ୍ଦ ପଡ଼ିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ କ୍ଲାସର ସୁବିଧା କରାଯାଇଛି। ହେଲେ ନେଟୱାର୍କ ସମସ୍ୟା ଯୋଗୁଁ ଏବେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। ଏମିତି ଏକ ସାଙ୍ଘାତିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତରେ। ପୂର୍ବରୁ ଏ ଅଞ୍ଚଳରେ ଜିଓ ଟାୱାର ଲାଗିଥିଲେ ସୁଦ୍ଧା ନେଟୱାର୍କର ଦେଖା ନାହିଁ। ଏନେଇ ଛାତ୍ରଛାତ୍ରୀ ଅଭିଭାବକ ଚିନ୍ତାରେ ରହିଥିବା ବେଳେ ନେଟୱାର୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
କରୋନାର ତୃତୀୟ ଲହରୀ କାରଣରୁ ଆମର ସ୍କୁଲ ସବୁ ବନ୍ଦ ହେଇଯାଇଛି। ସାର୍ମାନେ ସ୍କୁଲରେ କହିଛନ୍ତି ଯେ ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଆମେ କରିପାରୁନୁ। ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ନଥିବାରୁ ଆମେ କୌଣସି ଅନଲାଇନ୍ କ୍ଲାସ୍ କରିପାରୁନାହୁଁ। ତେଣୁ ଆମ ଗାଁରେ ଗୋଟିଏ ଜିଓ ନେଟୱାର୍କ ଅଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ତାକୁ ଯଦି କାର୍ଯ୍ୟକାରୀ କରାଯାଏ କିମ୍ବା ଆଉ ଗୋଟିଏ ବସାଯାଏ, ତାହେଲେ ଆମେ ଅନଲାଇନ୍ କ୍ଲାସ୍ କରିପାରିବୁ।
ଆମେ ନେଟୱାର୍କ ପାଇଁ ଅନଲାଇନ୍ କ୍ଲାସ୍ କରିପାରୁନୁ। ପାହାଡ଼ ଉପରେ ଯାଇନା ଛୁଆମାନେ ବି ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେଇଟା ଆମର ଅସୁବିଧା ରହୁଛି। ନେଟୱାର୍କ ଗୋଟେ ବସେଇଛନ୍ତି, ସେଇଟା ବି ଲିଙ୍କ ପାଉନାହିଁ।
ଗାର୍ଡ଼ିଆନ୍ ହିସାବରେ ମୁଁ କହୁଛି ଯେ ଏଠି ଆମର ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବୋଲି ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ତ ସେମାନେ ଆସନ୍ତାକାଲି ପିଲାଙ୍କର ପରୀକ୍ଷା ଅଛି, ସେମାନେ ପରୀକ୍ଷା ଦେବେ। ପାଠ ସିନା ପଢ଼ିଲେ ପରୀକ୍ଷା ଦେବେ, ପାଠ ନ ପଢ଼ିଲେ କେମିତି? ଅନଲାଇନ୍ କ୍ଲାସ୍ କରିବାକୁ ସାର୍ମାନେ କହିଲେ, ସାର୍ମାନେ ଯଦି ଅନଲାଇନ୍ କ୍ଲାସ୍ କହିଲେ ପିଲାଙ୍କର ତ କୌଣସି ସୁବିଧା ନାହିଁ। ଏଠି ତ ନେଟୱାର୍କର ସୁବିଧା ନାହିଁ। ପିଲାମାନେ ପାଠ ପଢ଼ିଲେ ସିନା ପରୀକ୍ଷା ଦେବେ, ପାଠ ନ ପଢ଼ିଲେ କେମିତି ପିଲା ପରୀକ୍ଷା ଦେବେ? ସେଇଟା ବହୁତ ଅସୁବିଧା ହେଉଛି ପିଲାଙ୍କୁ, ଯେଉଁଟାକି ସେମାନେ ରେଜଲ୍ଟ ଭଲ କରିପାରିବେ ନାହିଁ, ପିଲା ମନ ଦୁଃଖ କରିବେ। ତ ଆମେ ପାଠ ପଢ଼ିଲୁ କିନ୍ତୁ ଆମ ପାଠର ଫଳାଫଳ କିଛି ହେଲା ନାହିଁ। ତ ଏଇଟା ଆଜ୍ଞା ଅସୁବିଧା ହେଉଛି ଆଉ ନେଟୱାର୍କ ପାଇଁ ବୋଲି। ନେଟୱାର୍କଟା ନିହାତି ଆମ ପିଲାମାନଙ୍କର ଦରକାର।
ଅନ୍ୟପଟେ ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ ଆଗାମୀ ଜାନୁଆରୀ 31 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ତେଲକୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅନଶନରେ ବସିବେ ବୋଲି ଉଲ୍ଲେଖ କରିଛନ୍ତି। ତା ପାଇଁ ତାଳପଦା ପଞ୍ଚାୟତବାସୀ ପ୍ରସ୍ତୁତ ମଧ୍ୟ ରହିଥିବା କହିଛନ୍ତି। ଅପରପକ୍ଷେ ଏହି ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଅନଲାଇନ ପାଠପଢ଼ା ପାଇଁ ନେଟୱାର୍କ ସମସ୍ୟାର ସମାଧାନ ହେଉଛି କି ନାହିଁ। ତେଲକୋଇରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।